ସମଗ୍ର ଶିକ୍ଷା ବିଜେପୁରର ଡିଜିଟାଲ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତୃତୀୟ ବିଷୟ ଜଣା ଅଜଣା, ପ୍ରସଙ୍ଗ ଉଦ୍ଭିଦ ଓ ପ୍ରାଣୀ, ଉପସ୍ଥାପିକା ମୁଁ ପବିତ୍ରା ଡନ୍ସନା। 2 ଅଭ୍ୟାସ କାର୍ଯ୍ୟ। ଆମେ ଖାଉଥିବା ଖାଦ୍ୟ କାହାଠାରୁ ମିଳେ? ଭାତ ଧାନରୁ ମିଳେ, ଏହା ଏକ ଉଦ୍ଭିଦ। ରୁଟି ଗହମରୁ ମିଳେ, ଗହମ ଏକ ଉଦ୍ଭିଦ। ପରିବା ଉଦ୍ଭିଦରୁ ମିଳେ। ଫଳ ଉଦ୍ଭିଦରୁ ମିଳେ। ମାଛ ତରକାରୀ ମାଛରୁ ମିଳେ, ଏହା ଏକ ପ୍ରାଣୀ। ମାଂସ ତରକାରୀ କୁକୁଡ଼ାରୁ ମିଳେ, ଏହା ଏକ ପ୍ରାଣୀ ଅଟେ। ଦୁଧ ଗାଈରୁ ମିଳେ, ଏହା ଏକ ପ୍ରାଣୀ ଅଟେ। ଘିଅ ପ୍ରାଣୀଠାରୁ ମିଳେ, କିନ୍ତୁ ବନସ୍ପତି ଘିଅ ଉଦ୍ଭିଦଠାରୁ ମିଳେ। ପିଲାମାନେ, ଏଥିରୁ ଆମେ ଜାଣିଲେ ଆମର ଖାଦ୍ୟ ଉଦ୍ଭିଦ ଓ ପ୍ରାଣୀ ଉଭୟଠାରୁ ମିଳେ। ଉଦ୍ଭିଦ ମାଟିରୁ ଜଳ ଓ ଲବଣ ଶୋଷଣ କରି ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ନେଇ ଖାଦ୍ୟରେ ପରିଣତ କରେ। ପିଲାମାନେ, ଏଥିରୁ ଆମେ ଜାଣିଲେ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ବଂଶ ବଢ଼ାଇବା, ଖାଦ୍ୟ ଖାଇବା, ଶ୍ୱାସ କରିବା, ଛୋଟରୁ ବଡ଼ ହେବା, ପ୍ରତିକ୍ରିୟା କରିବା, ଏସବୁ ହେଲା ଉଭୟ ପ୍ରାଣୀ ଓ ଉଦ୍ଭିଦର ଲକ୍ଷଣ। ନିଜ ଦେହରେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା, ପତ୍ର, ଫୁଲ, ଫଳ ହେବା, ଏସବୁ ଉଦ୍ଭିଦର ଲକ୍ଷଣ। ଚଳପ୍ରଚଳ ହେବା, ଛୋଟରୁ ବଡ଼ ହେବା, ଶୁଣିବା, ଶୁଙ୍ଘିବା, ଦେଖିବା, ପିଲା ଜନ୍ମ କରିବା, ଅଣ୍ଡା ଦେବା, ଏସବୁ ପ୍ରାଣୀର ଲକ୍ଷଣ।